ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ବି ସେମିତି କିଛି ଟିପ୍ସ ଟ୍ରିକ୍ ନେଇ ଆସିଛି, ଯାହା ଆପଣଙ୍କ ନୀତିଦିନ ଲାଇଫ୍ର ବହୁତ କାମରେ ଲାଗିବ। ତ ଚାଲନ୍ତୁ, ଭିଡ଼ିଓ ଡେରି କରିବାନି, ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ ନିଶ୍ଚିତ ଭାବରେ କରିଦେବେ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ଭିଡ଼ିଓଟି ହେଲା ଏ କ୍ଲିପ୍କି ନେଇକି। ୟା ଦେହରେ ସିନା ଆମେ ଲୁଗା ଶୁଖାନ୍ତି, କିନ୍ତୁ ଏହା ଆମକୁ ବହୁତ ଆଉ ଅଲଗା କାମରେ ବି ସାହାଯ୍ୟ କରିପାରିବ। ତ ଚାଲନ୍ତୁ, କେମିତି ଆମକୁ ଏଇଟା ରୋଷେଇ ଘରେ ଆମେ ଏକୁ କେମିତି କ'ଣ ୟୁଜ୍ କରିବା ଦେଖିବା। ତ ୟାକୁ ମୁଁ ନେଇଯାଇଛି ଲୁଗା ସଫା କ୍ଲିପ୍। ଲୁଗା ସଫା ଶୁଖା କ୍ଲିପ୍ ସହିତ ଗୋଟେ ମୁଁ ପେପର୍ ଟେପ୍ ନେଇଯାଇଛି, ଯେଉଁଟାକି ଡବଲ୍ ପେପର୍ ଟେପ୍। ତାକୁ କ'ଣ କରିଛି, ଗୋଟେ ସାଇଡ଼୍ରେ ମୁଁ ସେ ଡବଲ୍ ପେପର୍ ଟେପ୍କୁ କାଟି ଦେଇଛି। କାଟିକି ମୁଁ ସେ ଗୋଟେ ପଟ ସାଇଡ଼୍ରେ ତାକୁ ଏମିତି ଲଗେଇ ଦେଇଛି। ଆପଣ ଏମିତିଆ ଲଗେଇଦେବେ। ଲଗେଇ ଦେଇକି ଏକୁ ଆପଣ ଗୋଟେ ବଢ଼ିଆ ଜାଗାରେ ୟୁଜ୍ କରିବେ। ଦେଖନ୍ତୁ, ଆମେ ଯେତେବେଳେ ପ୍ଲଗ୍ ୟୁଜ୍ କରନ୍ତି, ଇଲେକ୍ଟ୍ରିକ୍ ପ୍ଲଗ୍, ଆମେ ସେତେବେଳେ କ'ଣ କରିଥାନ୍ତି? ରୋଷେଇ ଘର ସାଧାରଣତଃ ଗୋଟିଏ ପ୍ଲଗ୍ ଥାଏ କି ଦୁଇଟା ଥାଏ। ତାକୁ ଗୋଟେ ପ୍ଲଗ୍ ବାହାର କରିକି ଆଉ ଗୋଟେ ପ୍ଲଗ୍ ଆମେ ୟୁଜ୍ କରନ୍ତି। ପୁଣି ଯଦି ଗ୍ରାଇଣ୍ଡର ୟୁଜ୍ କରନ୍ତି, ତ ତାହେଲେ ଗ୍ରାଇଣ୍ଡର ମାରନ୍ତି, ତାପରେ ନହେଲେ ଫ୍ରିଜ୍ର ଦେଇଦିଅନ୍ତି କି ଯଦି ଇଣ୍ଡକ୍ସନ୍ ଥିବ, ଇଣ୍ଡକ୍ସନ୍ରେ ଲଗାନ୍ତି। ଏମିତି ହେଇକି ଗୋଟେ ପ୍ଲଗ୍ ଆମକୁ ବହୁତ ହଇରାଣ ହେବାକୁ ପଡ଼େ ଗୋଟେ ତାର ଏମିତି ରଖିବା ପାଇଁ, ଯେଉଁଟାକି ସେ ପଡ଼ିଯାଇଥାଏ। ତାକୁ ଆମେ ଏଇଠି କେମିତି ହ୍ୟାଙ୍ଗ କରିପାରିବା ନା, ଆମେ ଏଇଠି ଗୋଟେ ସେଇ ଯେଉଁ ଟେପ୍ଟାକୁ ଲଗେଇ ଦେଇଥିଲି, ସେ କ୍ଲିପ୍କୁ, ତାକୁ ଏମିତି ଲଗେଇଦେବେ କାନ୍ଥରେ। ଲଗେଇ ଦେଇ ସାରିଲା ପରେ ତାର ଯେଉଁ ହୁକ୍ ଥିବ, ହୁକ୍ରେ ଏମିତି ସେଟିଂ କରିକି ରଖିଦେବେ, ଯେଉଁଟାକି ଆଉ ଇଆଡ଼େ ସିଆଡ଼େ ପଡ଼ିବନି ପ୍ଲଗ୍ଟା। ତାପରେ ଯଦି ଗୋଟେ ୟୁଜ୍ କରିସାରିବେ, ଆଉ ଗୋଟେକୁ ବି ଏମିତି ରଖିପାରିବେ। ତାପରେ ଯେଉଁଟା ଦରକାର ଆପଣଙ୍କର, ସେଇଟାକୁ ଆପଣ ପ୍ଲଗ୍ କରିପାରିବେ। ତାପରେ ତାକୁ ଆପଣ ୟୁଜ୍ କରିସାରିଲା ପରେ ଏମିତି ଭାବରେ ଦେଇପାରିବେ। ଯଦି ବି କିଛି ସେମିତି ନ ଦେଇପାରନ୍ତି, ଦେଖିବେ କ୍ଲିପ୍ର ତଳଟା ବି ଆମର ହୁକ୍ ସିଷ୍ଟମ୍ ଥାଏ। ଆପଣ କ'ଣ କରିବେ, ଏଇଟା ହେଲା ବହୁତ ଇଜିଟା। ଆପଣ ହୁକ୍ ଭଳିଆ ବାହାର କରିଦେବେ। ଗୋଟେ ପ୍ଲଗ୍କୁ ଆପଣ ସେଟିଂ କରିଦେଲେ, ଆଉ ଗୋଟେ ପ୍ଲଗ୍ ଦେଇ ଦେଇ ସାରିଲା ପରେ ଦେଖନ୍ତୁ କେମିତି ଏ ପ୍ଲଗ୍ଟା ଦେଇଦେବେ। ଦେଇ ଦେଇ ସାରିଲା ପରେ ଏଟାର ଆଉ ୟୁଜ୍ ନାହିଁ, ତଳେ ଇଆଡ଼େ ସିଆଡ଼େ ପଡ଼ିବ, ଆପଣ ତାକୁ ହ୍ୟାଙ୍ଗ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହ୍ୟାଙ୍ଗ ହେଇଗଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦେବେ। ତାପରେ ଟିପ୍ସ ହେଲା ଅଦାକୁ ନେଇକି। ଦେଖ, ଆମେ ଯେତେବେଳେ ଅଦା ଆଣିଥାନ୍ତି, ଏମିତି ବହୁତ ଗୁଡ଼ା ମେଞ୍ଚା ଲେଖା ଅଦା ଆସିଯାଏ, ଚାରିଆଡ଼େ ସବୁ ମାଟି କାଦୁଅ ପଶିକି ରହିଯାଇଥାଏ। ଆମେ କ'ଣ କରିବା, ଗୋଟେ ତାଟିଆରେ କିଛି ସମୟ ଅଦାଟାକୁ ଏମିତି ଭିଜେଇ ଦେବା। ଭିଜେଇ ଦେଇ ସାରିଲା ପରେ ହାତରେ ତାକୁ ରଗଡ଼ିବାକୁ ସେ ଯେଉଁ କଣ ସନ୍ଧି ଏଗୁଡ଼ା ସବୁ ଆମର ୟୁଜ୍ ହେଇନଥାଏ। ସେଇଠି ଆମେ କ'ଣ କରିବା, ଗୋଟେ ପୁରୁଣା ବ୍ରସ୍ ନେଇଯିବା, ଯେଉଁଟାକି ସବୁଆଡ଼େ ତାକୁ ରବ୍ କରିକି ଭଲ ଭାବରେ ଘଷିଦେବା। ଆଉ କଣା ବି ସେଇ ଯେଉଁ ସନ୍ଧି ମନ୍ଦି ଜାଗାରେ ବି ସବୁ ଏଇ ବ୍ରସ୍ ଗୁଡ଼ା ଯାଇପାରିବ। ବ୍ରସ୍ରେ ଦେଇକି ଆମେ ସଫା କରିପାରିବା। ନହେଲେ ଭାଙ୍ଗିକି ବି ବ୍ରସ୍ ଦେଇଦେଲେ ଜଲ୍ଦି ଜଲ୍ଦି ମାନେ ସଫା ହେଇଯିବ ବାଲିଗୁଡ଼ା, ଆଉ ହାତରେ ରଗଡ଼ିବାକୁ କି ବେଶୀ ସମୟ ଭିଜେଇବାକୁ ପଡ଼ିବନି। ଆମେ ଏମିତି ଭାବରେ ଭଲ ଭାବରେ ରଗଡ଼ିକି ତାକୁ ସଫା କରିପାରିବା। ସଫା କରିସାରିକି ଆପଣ କ'ଣ କରିବେ, ଦେଖିବେ ବ୍ରସ୍ର ଗୋଟେ ସାଇଡ଼୍ରେ ଆମେ ଘଷିଥାଉ, ଆଉ ଗୋଟେ ରଫ୍ ଟାଇପ୍ର ଥାଏ, ଯେଉଁଟାକି ଭାରି ଖଦଡ଼ ଖଦଡ଼ ଲାଗିଥାଏ, ଯେଉଁଟାକି ତାକୁ ଆମେ ବଢ଼ିଆ ଭାବରେ ୟୁଜ୍ କରିପାରିବା। କ'ଣ କରିବା, ଅଦାର ଯେଉଁ ଉପର ଚୋପା ଗୁଡ଼ା ଥିବ, ଦେଖିବେ ତାକୁ ଭଲ ଭାବରେ ରଫ୍ କରିବେ, ଯେଉଁଟାକି ସେ ସୁନ୍ଦର ସେ ତା ଚୋପା ଛଡ଼ାଇବାକୁ ଆମକୁ ହେଲ୍ପ କରିଦେବ। ଏମିତି ଅଳ୍ପ ସମୟ ଭିତରେ ବହୁତ ଗୁଡ଼ା ଅଦାର ଚୋପା ଛଡ଼େଇ ହେଇଯିବ। ଯଦି ଆପଣଙ୍କର କୌଣସି କାମରେ ଆପଣ ଲଗାଉଥିବେ, ଜଲ୍ଦି ଜଲ୍ଦି କାମରେ, ଦେଖିବେ ଏମିତି ଭାବରେ ଚୋପାରେ ଛଡ଼େଇବେ, ଆପଣଙ୍କୁ ବହୁତ ଇଜି ହେବ। ୟୁଜ୍ କରିସାରିକି ଦେଖିବେ ଆପଣ ଶୀତ ଦିନ ଏବେ ଏମିତି ଭାବରେ ଛଡ଼େଇକି ବହୁତ ଗୁଡ଼ା ରଖିଦେଇଥିବେ। ଆପଣ ଚାହା କଲାବେଳେ ଗ୍ରେଟ୍ କରିପାରିବେ, ନହେଲେ ଛୁଆଙ୍କୁ ଶୀତ ଦିନରେ ତ ମହୁ ଦେଇକି ଅଦା ଦିଆଯାଏ। ସେମିତି ଭାବରେ କରିକି ଆପଣ ରଖିବେ, ଇଜି ହେବ ଆପଣଙ୍କୁ। ଦେଖିବେ ଘଣ୍ଟକ କାମ ମିନିଟ୍ ମେ ଯେମିତି ହେଇଯାଏ, ସେମିତି ଭାବରେ ଆପଣଙ୍କୁ ୟୁଜ୍ କଲେ ଲାଗିବ। କେତେ ସୁନ୍ଦର ଭାବରେ ଚୋପା ଛଡ଼େଇ ହେଇଯିବ। ଆପଣ ଏଇଟା ୟୁଜ୍ କରନ୍ତୁ ଆଉ ଦେଖିବେ, ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା ଚୋପା ଛଡ଼ା। ଆଉ ଟିକେ ଭାବରେ ରବ୍ କରିକି ଗୋଟେ ଷ୍ଟୋର୍ କରିଦେବେ ଫ୍ରିଜ୍ରେ। ଦେଖନ୍ତୁ, ତାପରେ ଟିପ୍ସଟି ହେଲା, ପିଲାମାନେ କେତେବେଳେ କେତେବେଳେ ଟାଟୋ କରୁଥିବେ। ଦେଖିବେ ଛୁଆମାନଙ୍କର ଯେଉଁ ସବୁ ଷ୍ଟିକର୍ ଟାଟୋ ମିଳୁଛି, ତାକୁ ସବୁ ଆମେ ହାତରେ ଲଗେଇ ଦିଅନ୍ତି ଛୁଆମାନେ। ମୋ ହାତରେ ବି ଗୋଟେ ପୁଅ ଲଗେଇ ଦେଇଥିଲା।
ଯେଉଁଟାକି ଏକୁ ଇଜିରେ କେମିତି ଆମେ ସଫା କରିପାରିବା। ଯଦି ବି ଚୁଇଙ୍ଗମ୍ ବି ବେଳେବେଳେ ଲାଗିଯାଇଥାଏ, ତାକୁ ଆମେ କ'ଣ କରିବା, ସୋରିଷ ତେଲ ନେଇଯିବା। ଏଇଠି ସୋରିଷ ତେଲ ନେଇକି ଆପଣ କ'ଣ କରିବେ, ସେ ଯେଉଁ ଯେଉଁ ଜାଗାରେ ସବୁ ଛୁଆମାନେ ଟାଟୁ ଲଗେଇ ଦେଇଥିବେ, ଦେଖିବେ ବହୁତ ଜୋର, ନହେଲେ ମୁଣ୍ଡରେ ଯେଉଁ କଳା ଲଗାନ୍ତି, ଆପଣ କ'ଣ କରିବେ, ଟିକେ ସୋରିଷ ତେଲ ନେଇଯିବେ। ନେଇଯାଇ ତାକୁ ଭଲ ଭାବରେ କିଛି ସମୟ ରଖିଦେଲେ ଚଳିବ, ନହେଲେ ହାତରେ ବି ଏମିତି ଘଷିକି ରଫ୍ କରିକି ଆପଣ କୋରିକି ବି ସଫା କରିପାରିବେ। ତ ଦେଖନ୍ତୁ, ଛୁଆମାନଙ୍କ ହାତ ହଉ, ଦେହ ହଉ, ଏବେ ପାଠ ପଢ଼ିଲା ବେଳେ ତ ନିଶ୍ଚିତ ଭାବରେ ଏମିତି ହ୍ୟାକ୍ଟା ସେ କରୁଥିବେ। ତ ଦେଖନ୍ତୁ ଆପଣ କେତେ ସୁନ୍ଦର ଇଜି ସେ କେମିତି ଭାବରେ ଏକୁ ରିମୁଭ୍ କରିପାରିବେ। ବାସ୍, କିଛି ଗୋଟେ ଓଦା କପଡ଼ା ହଉ କି ଶୁଖିଲା କପଡ଼ା ହଉ, ଆପଣ କ'ଣ କରିବେ, ତାପରେ ଏମିତି ଭାବରେ ତାକୁ ପୋଛିଦେବେ। ଆଉ ଯେତେ ସାବୁନ ଦେଲେ ବି ଏଇଟା ଛାଡ଼ିବନି। ସାବୁନ କି ସର୍ଫରେ ବହୁତ ତାକୁ ରଗଡ଼ିବାକୁ ପଡ଼େ ଆଉ ଚମଡ଼ା ବହୁତ କାଟିବ। କିନ୍ତୁ ତେଲ ଲଗେଇଦେବେ, ଯେକୌଣସି ଖାଇବା ତେଲ, ଖାଇବା ତେଲ ହଉ, ନଡ଼ିଆ ତେଲ ଲଗେଇଲେ ବି ଚଳିବ। ଆପଣ ସୋରିଷ ତେଲଟା କିନ୍ତୁ ଟିକେ ଶୀଘ୍ର ମୋତେ କାମ ଲାଗେ, ସେ ପାଇଁ ସୋରିଷ ତେଲ ଦେଇକି ଆପଣ ଇଜି ସେ ରିମୁଭ୍ କରିପାରିବେ। ଆପଣଙ୍କ ହାତ ହଉ, ଛୁଆଙ୍କ ହାତ ହଉ, ମୁଣ୍ଡରେ ଯେଉଁ କଳା ଲଗାନ୍ତି ଛୁଆମାନେ ଶୀତ ଦିନରେ ସବୁ ଚାରିଆଡ଼େ ମୁହଁ ସାରା କରିଦେଇଥିବେ, ଯେତେବେଳେ ଦେଖିବେ ସେମିତି ତେଲ ଦେଇଦେବେ, ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ବଢ଼ିଆ ହ୍ୟାକ୍ଟା ନା? ପ୍ଲିଜ୍ ଲାଇକ୍ଟେ କରିଦେବେ। ଛୋଟ ହ୍ୟାକ୍ଟା କିନ୍ତୁ ବହୁତ କାମରେ ଲାଗିବ ବେଳେବେଳେ। ତାପରେ ଟିପ୍ସଟା ମାଚିସ୍କି ନେଇକି। ଦେଖ, ଆମେ ମାଚିସ୍ ତ ରୋଷେଇ ଘରେ, ଠାକୁର ଘରେ, ସବୁ ଜାଗାରେ ଆମେ ୟୁଜ୍ କରିଥାନ୍ତି। ଜାଣତରେ ହେଉ ଅଜାଣତରେ ହେଉ, ସେ ବେଳେବେଳେ ଜଳି ନଥାଏ, କାହିଁକିନା ତା ମାଚିସ୍ର ଯେଉଁ ବାରୁଦଟା ଥାଏ ବେଳେବେଳେ ନରମ ହେଇଯାଏ, ନହେଲେ ମାଚିସ୍ର ଯେଉଁ ତାର ଯେଉଁ ରଞ୍ଜକ ଯେଉଁଟା ଥାଏ କାଠିରେ, ସେଟା ବି ନରମ ହେଇକି ବେଳେବେଳେ ଝଡ଼ିଯାଏ। ଆପଣ ଏମିତି ଗୋଟେ ଡବା ନେଇଯିବେ। ଡବା ଭିତରେ କ'ଣ କରିବେ, ସବୁ ମାଚିସ୍କି କାଠିକି ସବୁ ତା ଭିତରେ ପୂରେଇ ଦେବେ। ପୂରେଇ ଦେଇ ସାରିଲା ପରେ ଯେଉଁ ପଟର ଦେଖିବେ ଆପଣ ବାରୁଦଟା ଲାଗିଥିବ, ଆପଣ କ'ଣ କରିବେ, ସେ ବାରୁଦ ଗୁଡ଼ାକୁ କାଟି ପକାଇବେ। କାଟି ପକାଇକି ଦେଖନ୍ତୁ ମୁଁ ଏଇଠି କ'ଣ କରିଛି, କେମିତି ପ୍ରୋସେସ୍ରେ ଆପଣ ସେମିତି ରଖିଦେବେ। ଏମିତି ଭାବରେ କାଟିଦେବେ ଦୁଇପଟ ବାରୁଦକୁ। ଦୁଇପଟ ବାରୁଦକୁ କାଟି ଦେଇକି ଆପଣ କ'ଣ କରିବେ, ଏଇଠି ଗୋଟେ ଡବଲ୍ ଟେପ୍ ନେଇଯିବେ, ନହେଲେ ନିକୋ ପ୍ଲାଷ୍ଟର ଯେଉଁଟା ନେଇଯିବେ। ନେଇଯାଇକି ଆପଣ କ'ଣ କରିବେ, ଠିପିର ପଛପଟ ଭିତର ପଟ ସାଇଡ଼୍କୁ ଆପଣ କ'ଣ କରିବେ, ଗୋଟେ ଯେଉଁ ନେଇଯିବେ ଡବଲ୍ ଟେପ୍। ଡବଲ୍ ଟେପ୍ଟା ନେଲେ ଟିକେ ଇଜି ହେବ ଦୁଇପଟ ସାଇଡ଼୍କି, ନହେଲେ ବି ଆର ବାଲା ପେପର୍ ଟେପ୍ ବି ନେଇପାରିବେ। ନେଇଯାଇକି ତାକୁ କ'ଣ କରିବେ, କାଟିଦେବେ ଖଣ୍ଡେ। ଦେଖନ୍ତୁ, ଏମିତି କାଟିଦେବେ। କାଟିକି କ'ଣ କରିବେ, ସେ ଢାଙ୍କୁଣୀରେ ଲଗେଇଦେବେ। ଢାଙ୍କୁଣୀରେ ଲଗେଇ ଦେଇ ସାରିକି ଯେଉଁ ବାରୁଦର ଯେଉଁ କାଗଜ ପିସ୍ କରିଛନ୍ତି, ଆପଣ କ'ଣ କରିବେ, ଏମିତି ଦେଖ ମଝିରେ ଲଗେଇଦେବେ। ମଝିରେ ଲଗେଇ ଦେଇକି ସେ ଯେଉଁ ବାରୁଦର ଗୁଡ଼ାକୁ ଏମିତି କଟ୍ କରିଥିବେ, ତାକୁ ଲଗେଇଦେବେ। ବାସ୍, ଆଉ ଆପଣଙ୍କର ଜମା ବି ନରମ ହେବନି। ଏମିତି ଭାବରେ କରିଦେବେ। କରିକି ଦେଖ, ବାସ୍ ପୁରା ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଆପଣ କ'ଣ କରିବେ, ଯେତେବେଳେ ବି ସରିଯିବ ଆଉ ଗୋଟେ ମାଚିସ୍ ଖୋଲିବେ, ତା ଭିତରେ କାଠି ପୁରେଇଦେବେ, ଏଟାକୁ ବାହାର କରିକି ଫିଙ୍ଗି ଦେଇକି ତାକୁ ସେଟିଂ କରିଦେବେ। ତାପରେ ଏମିତି ଡବାରେ ପୂରେଇକି ଯେଉଁ ଜାଗାରେ ଆପଣ ଷ୍ଟୋରେଜ୍ କରିବା କଥା, ରୋଷେଇ ଘର, ଠାକୁର ଘର, ଇଜି ସେ ଆପଣ ରଖିପାରିବେ, ଆଉ କିଛି ପ୍ରୋବ୍ଲେମ୍ ହେବନି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭଲ ଲାଗି ଭୁଲିବେନି।